ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତ ବାଇଆ ଗ୍ରାମର ଦୀନବନ୍ଧୁ ସାହୁଙ୍କ ଝିଅ ମଧୁସ୍ମିତା ସାହୁ ଚଳିତ ଦଶମ ଶ୍ରେଣୀରେ ପରୀକ୍ଷାରେ ସମୁଦାୟ 600 ମାର୍କରୁ 560 ମାର୍କ ରଖିଛନ୍ତି। ମଧୁସ୍ମିତା ଯାଜପୁରରେ ବାପା, ମା ଓ ଛୋଟ ଭାଇଙ୍କ ସହ ରହୁଛନ୍ତି। ସେ ଯାଜପୁର ଟାଉନ ଥାନାସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହୋଇ ଲୋକମାନଙ୍କର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ସଫଳତାର ଶ୍ରେୟ ତାଙ୍କର ବାପା, ମା, ଜେଜେବାପା ଓ ଘରର ସମସ୍ତ ଗୁରୁଜନ ତଥା ବିଦ୍ୟାଳୟର ସମସ୍ତ ଗୁରୁଜୀମାନଙ୍କୁ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, BOP news.
ତମ ପରିଚୟ ଦିଅ।
ମୋ ନାଁ ମଧୁସ୍ମିତା ସାହୁ, ମୋ ବାପାଙ୍କ ନାଁ ଦୀନବନ୍ଧୁ ସାହୁ। ମୁଁ ଯାଜପୁର ଶିଶୁ ମନ୍ଦିର ମଧୁସୂଦନ ନଗରରେ ପଢ଼ୁଥିଲି। ମୋର 560 ମାର୍କ ଅଛି, 93%। ମୋର ପଢ଼ାର ଯେଉଁ ସକ୍ସେସଟା ସେଇଟା ମୁଁ ମୋ ମାମାକୁ ଦେବା ପାଇଁ ଚାହିଁବି, କାରଣ ମୁଁ ଯେତିକି ପରିଶ୍ରମ କରିନି, ମୋ ମାମା ମୋ ସେଥିପାଇଁ ଅଧିକ ପରିଶ୍ରମ କରିଛନ୍ତି। ମୁଁ ପର୍ ଡେ 14ରୁ 15 ଘଣ୍ଟା ପାଠ ପଢ଼େ, ଆଉ ମୋ ବାବା ମଧ୍ୟ ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି, ଆମ ଘର ଲୋକ ମଧ୍ୟ।
କ'ଣ
ମୋର ଆଗକୁ ଏମ୍ ଅଛି କି ମୁଁ ଡକ୍ଟର ହେବି, ନିଟ୍ ଏକ୍ଜାମ୍ ଦେଇକି ଡକ୍ଟରରେ ଲାଇନ୍ରେ ଯିବି ବୋଲି ଆଶା ରଖିଛି।
କ'ଣ ପାଇଁ ଆଶା ରଖିଛନ୍ତି ଡକ୍ଟର ହେବା ପାଇଁ?
ଡକ୍ଟର ହେଇକି ସେଇଟା ଗୋଟେ ଡ୍ରିମ୍ ଥାଏ କି ପିଲାମାନଙ୍କ ଛୋଟବେଳୁ କିଏ କ'ଣ ହେବା ପାଇଁ ଚାହେଁ। ମୋର ଡ୍ରିମ୍ ଅଛି କି ମୁଁ ଡକ୍ଟର ହେବି, ଦରିଦ୍ରମାନଙ୍କର ସେବା କରିବି, କିଛି ଗୋଟେ ନାଁ କରିବି ସମସ୍ତଙ୍କର।
ହଁ, ବହୁତ ଭଲ କରିଛି, ଆମେ ବହୁତ ଖୁସି ଅଛୁ ଆଉ।
ସିଏ ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମତ କ'ଣ?
ହଁ, ଆମେ ବି ସେଥିରେ ସମସ୍ତେ ଖୁସି ଅଛୁ।
ସେ ଶ୍ରେୟଟା କାହାକୁ ଦେବେ କହୁଛନ୍ତି? ଛୁଆର ଯେଉଁ ଭଲ ପାଠ ପଢ଼ିଛି, ସେ କାହା ଦ୍ୱାରା ଏମିତି ଭଲ ପାଠ ପଢ଼ିଛି, କାହାର ଭୂମିକା ଅଛି ଅଧିକ?
ସେ ତାଙ୍କ ନିଜ ମାମାର ଟିକେ ଅଧିକ ଭୂମିକା ଅଛି ଆଉ। ଆଉ ସିଏ ବି ନିଜେ କଷ୍ଟ କରୁଛନ୍ତି, ବହୁତ ବହୁତ ଚେଷ୍ଟା କରିକି ସେ ଆଜି ଆଗକୁ ଆସିଛି ଆଉ ଆମର ବହୁତ ଗର୍ବ କରୁଛୁ ଆଉ।
ଆପଣ ପରିଚୟ ଦେବେ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି କାଳିଚରଣ ସାହୁ।
ଘର କେଉଁଠି?
ଘର ବାୟା, ନାଇକୁଡ଼ି ପଞ୍ଚାୟତ, ବସ୍ତା ବ୍ଲକ।
ଇଏ ଆପଣଙ୍କର ଯେଉଁ ନାତୁଣୀ, ସେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେ ବିଷୟରେ କ'ଣ କୁହନ୍ତୁ?
ଏକ୍ଜାମ୍ ଦେଇଛନ୍ତି, ଦେଇଛି ଯେ ସେଇନା ଆମେ ଖୁସି ଅଛୁ ଆଉ।
କେତେ ମାର୍କ ସେ ରଖିଛନ୍ତି?
600, 560।
ସେ କେଉଁ ଜାଗାରେ ଅଧ୍ୟୟନ କରୁଥିଲେ?
ସେ ଯାଜପୁର ଶିଶୁ ମନ୍ଦିର।
ତାଙ୍କ ଭବିଷ୍ୟତକୁ ନେଇ କ'ଣ କହିବେ?
ଭବିଷ୍ୟତ ନେଇ ଆପଣମାନେ ଯେତେବେଳେ ଆସୁଛନ୍ତି ଦେଖୁଛନ୍ତି, ତ ଆଉ ତାକୁ ଟିକେ ଆଉ କିଛି ସୁବିଧା ସୁଯୋଗ ମିଳିଲେ ଆଗକୁ ଟିକେ ବଢ଼ିବ ଆଉ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।